ରୁହ ଟିକେ, ଯଦି ଭାଇ ଅସୁବିଧା ହଉଛି ଆଗକୁ ଯାଇକି ବସିପାର। ଭାଇ ନମସ୍କାର।
ଆମ ଗଣ ଡିସିପି ଅଛନ୍ତି, ଡେପୁଟି କମିଶନର ପୋଲିସ। ଆମେ ଏଭଳିଆ ପାଟି କରିବ ମରିବନି ସାଇ କିଛି।
ଯୋଉଟା ସେଇଟା।
ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଦିଅ।
ରହ ଟିକେ।
ଶୁଣ ଭାଇ ଭଉଣୀ, ଶୁଣ ସାର୍, ଏଇ ଯୋଉ ଦାବି 10 ଦଫା ଦାବି ଅଛି, ଏଇଟା ଆଜିକା ଦାବି ନୁହଁ, ଦୀର୍ଘ 10 ବର୍ଷର ଦାବି। କିନ୍ତୁ ଭିସି ଜାଣି ଶୁଣି 3 ବର୍ଷ ରହିଲା ପରେ ଗୋଟେ ଇଟା ବି ପକେଇନାହାନ୍ତି, ଗୋଟେ କିଛି କୌଣସି ଜିନିଷ ଡେଭଲପମେଣ୍ଟ କରିନାହାନ୍ତି। ଯେହେତୁ 3 ବର୍ଷ, ତାଙ୍କ 3 ମାସ ଅଛି କାର୍ଯ୍ୟକାଳ, ଦାବି ମୂର୍ତ୍ତି 1 କୋଟି ଟଙ୍କାର 28 ଦିନ ଭିତରେ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ତ 1 କୋଟି ଟଙ୍କା 28 ଦିନ ଭିତରେ କରୁଛନ୍ତି, ତ 3 ବର୍ଷ ଭିତରେ ସେ ଲୁଚିଥିଲେ କୋଉଠି? ତ ସେଥିପାଇଁ 10 ଦଫା ଦାବି ସାର୍ ତାଙ୍କ ଆଗରେ ରଖାହେଇଛି। ଆମେ ବିଷୟ କଥା ହବୁନି, ବିଷୟ ବାର ବାର ଆସୁ। ଆମେ DM, collector, governor, higher education minister ସହ କଥା ହବୁ। ଭିସି ଆଜି ରେଜିଗ୍ନେସନ ଦେବେ। କଣ କହୁଛ ଭାଇ?
କହୁଛି, ଲେଡିଜ ହଷ୍ଟେଲରେ କ୍ୟାଣ୍ଟିନଠୁ ଆରମ୍ଭ କରି ବଏଜ ହଷ୍ଟେଲ କ୍ୟାଣ୍ଟିନରେ ଗଲେ ଖାଇବାରେ ଅବହେଳା, ରୁମରେ ଓଡ଼ସ ହଉଛି, ପିଲା ଶୋଇପାରୁନାହାନ୍ତି।
ସାପ ବସୁଛନ୍ତି ରୁମରେ, ସାପ ବସୁଛନ୍ତି।
ରୁମରେ ସାପ ବସୁଛନ୍ତି। ହଷ୍ଟେଲରେ ପିଇବା ପାଣି ପ୍ରୋବ୍ଲେମ। ଆମ ଟାଇମରୁ ଦୀର୍ଘ 3 ବର୍ଷ ହେଲାଣି 7 ନମ୍ବର ପିଇବା ପାଣି ପ୍ରୋବ୍ଲେମ। ହଷ୍ଟେଲରେ ପ୍ରୋବ୍ଲେମ। ଆପଣ ଦେଖନ୍ତୁ, 1 କୋଟି ଟଙ୍କାର କାମ ହଉଛି, କିନ୍ତୁ ପିଲାଙ୍କ ସ୍ୱାର୍ଥ ସାର୍ କିଛି ହେଲା ନାହିଁ। 1 କୋଟି ଟଙ୍କାର ଗାନ୍ଧୀ ମୂର୍ତ୍ତି ହେଲା।
3 ବର୍ଷ
ଆମେ ଯୋଉ ରୁମରେ ରହୁଛୁ, ସେ ରୁମରେ ଛାତ ପଡୁଛି, ସେ ରୁମରେ ଛାତ ପଡୁଛି, ସେ ରୁମରେ ଛାତ ପଡୁଛି।
1 କୋଟି ଟଙ୍କାର
ପିଲା ସାର୍।
ଭାଇ, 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 ଭାଇ।
କଣ ପ୍ରୋବ୍ଲେମ ଅଛି ସାର୍? କାଇଣ୍ଡଲି କୁହ ସାର୍, କଣ ହେଇଛି ସାର୍? ଏବେ ଆସିଲେ।
ଲୁଚିକି ଠିଆ।
ଆରେ, ଭିସି ଲୁଚି ଯାଉଛନ୍ତି।
ବର୍ତ୍ତମାନ ଭିସି ଆସି ଏଇଠି ପହଞ୍ଚନ୍ତି।